ବିଦା ହେବେ କି ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର? ଗୌତମ ଗମ୍ଭୀରକୁ ହଟାଇବାକୁ ବିସିସିଆଇ ପ୍ରସ୍ତୁତି କରୁଥିବା ଚର୍ଚ୍ଚା ହେଉଛି। ଏହାରି ମଧ୍ୟରେ ଭିଭିଏସ୍ ଲକ୍ଷ୍ମଣଙ୍କୁ ବିସିସିଆଇ ସମ୍ପର୍କ କରିଥିବା ରିପୋର୍ଟ ପ୍ରକାଶ ପାଇଛି। ଗୌତମ ଗମ୍ଭୀର କୋଚ୍ ହେବା ପରଠାରୁ ଟେଷ୍ଟ କ୍ରିକେଟରେ ଭାରତର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ବିଶେଷ କରି ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ଦଳର ରେକର୍ଡ ବିଗିଡ଼ିବାରେ ଲାଗିଛି। କେବଳ ଗମ୍ଭୀରଙ୍କ କାର୍ଯ୍ୟକାଳ ମଧ୍ୟରେ ଭାରତୀୟ ଦଳ ଶକ୍ତିଶାଳୀ ଦେଶଗୁଡ଼ିକ ବିରୋଧରେ ବା ବିପକ୍ଷରେ ମୋଟ 10ଟି ଟେଷ୍ଟ ମ୍ୟାଚ୍ ହାରିସାରିଲାଣି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଲଜ୍ଜାଜନକ ପରାଜୟ ପରେ ବିସିସିଆଇ ଏବେ ବିକଳ୍ପ ଖୋଜିବା ଆରମ୍ଭ କରିଛି। ରିପୋର୍ଟ ଅନୁସାରେ ବୈଠକ ପାଇଁ ଭିଭିଏସ୍ ଲକ୍ଷ୍ମଣଙ୍କୁ ସମ୍ପର୍କ କରାଯାଇଛି ଏବଂ ତାଙ୍କୁ ଟେଷ୍ଟ ଦଳର ଦାୟିତ୍ୱ ଦିଆଯାଇପାରେ। ବିସିସିଆଇ ଏବେ ଦିନିକିଆ ଏବଂ ଟି-20 ପାଇଁ ଜଣେ ଏବଂ ଟେଷ୍ଟ ପାଇଁ ଜଣେ ଭିନ୍ନ କୋଚ୍ ରଖିବା ନୀତି ଆପଣେଇବାକୁ ଚାହୁଁଛି। ଗମ୍ଭୀରକୁ ଦିନିକିଆ ବା ଟି-20 ଫର୍ମାଟରେ ରଖାଯାଇ ଲକ୍ଷ୍ମଣଙ୍କୁ ଟେଷ୍ଟ ଦଳ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଏଭଳି କୌଣସି ସମ୍ଭାବନା ଅଛି ଗୌତମ ଗମ୍ଭୀରକୁ ହଟାଯିବ ଏବଂ ତାଙ୍କ ଜାଗାରେ ଭିଭିଏସ୍ ଲକ୍ଷ୍ମଣଙ୍କୁ ସୁଯୋଗ ଦିଆଯିବ ଟେଷ୍ଟ ପାଇଁ?
ନିଶ୍ଚିତ ସାର୍, ଏପରି ସୁଯୋଗ ରହିଛି। ନୂଆ ଟେଷ୍ଟ କୋଚ୍ ଖୋଜିବା ଆରମ୍ଭ କରିଛି ବିସିସିଆଇ। ଏଥିପାଇଁ ହଉଛି ଆପଣ ଯାହା କହିଲେ, ଭିଭିଏସ୍ ଲକ୍ଷ୍ମଣଙ୍କ ସହିତ ଯୋଗାଯୋଗ କରିଛି। ଗୋଟିଏ କଥା ଦେଖିବାକୁ ଗଲେ ଆଉ ମାନେ ଧଳା ବଲରେ ଗୌତମ ଗମ୍ଭୀରଙ୍କ ରେକର୍ଡ ମାନେ ଭଲ ଅଛି। ମୁଖ୍ୟ କୋଚ୍ ରୂପେ ତାଙ୍କ କାର୍ଯ୍ୟକାଳରେ ଦଳ ଆଇସିସି ଟ୍ରଫି ଜିତିଛି, ଏସିସି ଟ୍ରଫି ଚାମ୍ପିୟନ ମଧ୍ୟ ହେଇଛି। ମାତ୍ର ଟେଷ୍ଟ ଫର୍ମାଟରେ ତାଙ୍କର ମାନେ ଖରାପ ପ୍ରଦର୍ଶନ କୋଚ୍ ହିସାବରେ ମାନେ ଅବ୍ୟାହତ ରହିଛି। ଆଉ ଭାରତୀୟ ଦଳ ସେନା କଣ୍ଟ୍ରି ବିପକ୍ଷରେ 10ଟି ଟେଷ୍ଟ ମ୍ୟାଚ୍ ହାରିବା ଏ ମାନେ ହଉଛି ଟିକେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି କହିବାକୁ ଗଲେ। ଆଉ ସାଉଥ ଆଫ୍ରିକା ବିପକ୍ଷ ଟେଷ୍ଟ ମ୍ୟାଚ୍ ସିରିଜ ଅତି ମାନେ ନିମ୍ନମାନର ଥିଲା କହିବାକୁ ଗଲେ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ କ୍ଲିନ୍ ସୁଇପ୍ ହବା ଫଳରେ ଏ ସମସ୍ୟା ସୃଷ୍ଟି ହେଇଛି। ଆଗାମୀ ଇଏରେ ବର୍ତ୍ତମାନ ହଉଛି ନଅଟି ଟେଷ୍ଟ ମ୍ୟାଚ୍ ଖେଳିବାକୁ ପଡିବ 2025ରୁ 27 ମଧ୍ୟରେ। ମାନେ ଆଉ ନଅଟି ଟେଷ୍ଟ ବାକି ରହିଲା ହଉଛି ଭାରତୀୟ ଦଳ ଖେଳିବ। ତେଣୁକରି ଏଥିପାଇଁ ମାନେ ଭାରତର ପ୍ରଦର୍ଶନ ଅତି ମାନେ ଖରାପ ରହିଛି। ନଅଟି ଟେଷ୍ଟ ମ୍ୟାଚ୍ ଖେଳିଛି, ଚାରୋଟି ଟେଷ୍ଟ ମ୍ୟାଚରେ ବିଜୟ ଲାଭ କରିଥିଲା ବେଳେ ଚାରୋଟି ଟେଷ୍ଟ ମ୍ୟାଚରେ ପରାଜୟ ବରଣ କରିଛି ଏବଂ ଗୋଟିଏ ଟେଷ୍ଟ ମ୍ୟାଚ୍ ହଉଛି ଡ୍ର ରଖିଛି, ଯାହା ଫଳରେ କି ବର୍ତ୍ତମାନ ମାନେ ପଏଣ୍ଟ ଟେବୁଲର, ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲର ଭାରତୀୟ ଦଳ ଷଷ୍ଠ ସ୍ଥାନକୁ ଚାଲି ଆସିଛି। ଏବଂ ଏଇ ଯୋଉ ନଅଟି ଟେଷ୍ଟ ମ୍ୟାଚ୍ ରହିଲା, ତା ଦେହରେ ରହିଛି ହଉଛି ଭାରତର ଶ୍ରୀଲଙ୍କା ବିପକ୍ଷରେ ଦୁଇଟି ଟେଷ୍ଟ ମ୍ୟାଚ୍ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ
ଭିଭିଏସ୍ ଲକ୍ଷ୍ମଣଙ୍କ ସହିତ ସମ୍ପର୍କରେ ରହିଛି ବିସିସିଆଇ ଏବଂ ତାଙ୍କୁ ଡାକି କ'ଣ ଆଲୋଚନା କରୁଛି ଏବଂ ପ୍ରକୃତରେ ଯେଉଁ ଖବରଟି ସାମ୍ନାକୁ ଆସୁଛି ଗୌତମ ଗମ୍ଭୀରକୁ ହଟେଇବାକୁ ନେଇକି, ତାହା ସତ ନା ମିଛ, ତାହା ଆଗାମୀ କିଛି ଦିନ ଭିତରେ ସ୍ପଷ୍ଟ ବି ହୋଇଯିବ। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।